ପୁଣି ଭାଙ୍ଗିବ ବିହାର ସରକାର, ହେଲେ ମୁଖ୍ୟମନ୍ତ୍ରୀ ପଦରେ ରହିବେ ନୀତିଶ। ଏଭଳି କିଛି ଚର୍ଚ୍ଚାକୁ ନେଇ ଏବେ ବିହାର ରାଜନୀତି ସରଗରମ। ଏବେ ସରକାରରେ ଥିବା ଜେଡିୟୁ, ଆରଜେଡି, କଂଗ୍ରେସର ମହାଗଠବନ୍ଧନ ମେଣ୍ଟ ସରକାରରେ ଦେଖାଦେଇଛି ଫାଟ, ଯାହାକୁ ନେଇ ଚର୍ଚ୍ଚା ହେଉଛି ଯେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ପୁଣି ବିଜେପି ନେତୃତ୍ୱାଧୀନ ଏନଡିଏ ମେଣ୍ଟକୁ ଫେରିବେ। ସେପଟେ ବିହାରର ରାଜନୈତିକ ପାଣିପାଗ ମଧ୍ୟ କିଛି ଏଭଳି ଇସାରା କରୁଛି। କିଛି ଦିନ ପୂର୍ବରୁ ନୀତିଶଙ୍କୁ ସମାଲୋଚନା କରୁଥିବା ବିଜେପି ନେତାଙ୍କ ସ୍ୱର ଏବେ ବଦଳିଛି। ସେପଟେ ଆରଜେଡି ନେତା ତଥା ବିହାର ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ ନିଜ ବିଧାୟକମାନଙ୍କୁ ନେଇ ବୈଠକ ପରେ ବୈଠକ କରୁଛନ୍ତି। ଅନ୍ୟପଟେ ନୀତିଶ ଆଜି କିମ୍ବା ଆସନ୍ତାକାଲି ରାଜ୍ୟପାଳଙ୍କୁ ଭେଟି ନିଜ ଇସ୍ତଫା ଦେବେ, ଆଉ ପରେ ବିଜେପି ସମର୍ଥନରେ ପୁଣି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ବୋଲି କୁହାଯାଉଛି। ତେବେ ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ନୀତିଶଙ୍କ ରାଜନୈତିକ ଗୁରୁ କର୍ପୁରୀ ଠାକୁରଙ୍କୁ ଭାରତରତ୍ନ ଦେବା ନେଇ କେନ୍ଦ୍ର ସରକାର ଘୋଷଣା କରିବା ପରେ ମହାଗଠବନ୍ଧନ ମେଣ୍ଟରେ ଫାଟ ଦେଖାଦେଇଛି। କର୍ପୁରୀ ଠାକୁରଙ୍କୁ ଭାରତରତ୍ନ ଘୋଷଣା କରାଯିବା ପରେ ନୀତିଶ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଧନ୍ୟବାଦ ଦେଲେ। ଆଉ ଏକ ସାଧାରଣ ସଭାରେ କର୍ପୁରୀ ଠାକୁର ବଂଶବାଦ ରାଜନୀତିର ବିରୋଧ କରୁଥିଲେ ବୋଲି କହିଲେ। ନୀତିଶ ଏହି ବୟାନ ଲାଲୁଙ୍କୁ କଟାକ୍ଷ କରି ଦେଇଥିବା ଚର୍ଚ୍ଚା ମଧ୍ୟରେ ଲାଲୁଙ୍କ ଝିଅ ରୋହିଣୀଙ୍କର ଏକ ଟ୍ୱିଟ୍ ଆସିଲା, ଯେଉଁଥିରେ ସେ ନୀତିଶଙ୍କ ନାଁ ନ ନେଇ ତାଙ୍କୁ ସମାଲୋଚନା କରିଥିଲେ। ହେଲେ ପରେ ଏହି ଟ୍ୱିଟ୍ଟି ଡିଲିଟ୍ କରିଦିଆଯାଇଥିଲେ ମଧ୍ୟ ଏହା ବିହାର ରାଜନୀତିରେ ନିଆଁ ଲଗାଇ ଦେଇଛି। ଏବେ ସରକାର ଭାଙ୍ଗିବା ଭଳି ସ୍ଥିତି ଉତ୍ପନ୍ନ ହୋଇଛି। ସେପଟେ ମୋଦିଙ୍କ ବିରୋଧରେ ବିରୋଧୀଙ୍କୁ ଏକାଠି କରି ନୀତିଶ ଗଠନ କରିଥିବା ଇଣ୍ଡିଆ ମେଣ୍ଟ ମଧ୍ୟ ଅନିଶ୍ଚିତତା ମଧ୍ୟକୁ ଚାଲିଯାଇଛି। ନୀତିଶ ଏନଡିଏ ମେଣ୍ଟରେ ସାମିଲ ହେଲେ ଏହା ବିରୋଧୀଙ୍କ ପାଇଁ ସବୁଠାରୁ ବଡ଼ ଝଟକା ହେବ। 2024 ଲୋକସଭା ନିର୍ବାଚନ ମୁଣ୍ଡ ଉପରେ ଥିବାବେଳେ ନୀତିଶଙ୍କ ଉପରେ ଏବେ ସାରା ଦେଶର ନଜର ରହିଛି। ଯଦି ପୂର୍ବ ଭଳି ନୀତିଶ ପୁଣି ନିଜର ସହଯୋଗୀ ବଦଳାନ୍ତି, ତେବେ ଏଥର ଏହା କେବଳ ବିହାର ନୁହଁ, ବରଂ ଏହା ସାରା ଦେଶର ରାଜନୀତିକୁ ପ୍ରଭାବିତ କରିବ ବୋଲି ଚର୍ଚ୍ଚା ହେଉଛି। ତେବେ ବାରମ୍ବାର ନିଜ ସହଯୋଗୀ ବଦଳାଉଥିବା ନୀତିଶଙ୍କ ରାଜନୈତିକ କ୍ୟାରିୟର ଉପରେ ତାଙ୍କର ଏହି ନିଷ୍ପତ୍ତି କ'ଣ ପ୍ରଭାବ ପକାଉଛି, ଏବେ ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।